ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଯାଜପୁର ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ଅଶୋକଝର ନିକଟରେ ଅବସ୍ଥିତ। ଆପଣମାନେ ଯଦି କେବେ ଅଶୋକଝର ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ଆସନ୍ତୁ। ଏ ହେଉଛି ରାମ ମନ୍ଦିର। ଚାଲନ୍ତୁ, ଆମେ ରାମ ମନ୍ଦିର ଦେଖିବା। ତା ସହିତ କହିଲି, ରାମ ମନ୍ଦିରଟା କେଉଁଠି? ରାଙ୍କିଆ ରାମ ମନ୍ଦିର। ଏଇ ରାସ୍ତା ପାଖରେ ତ? ପାହାଡ଼ ଦେଖିବା ଆଉ କେତେ ବାଟ ରହିଲା। ଦେଖନ୍ତୁ, ବର୍ତ୍ତମାନ ମାନେ ଇଏ ଯାଜପୁର ଜିଲ୍ଲାର ସ୍ବର୍ଗ କହିଲେ କିଛି ଅତ୍ୟୁକ୍ତି ହେବନି। ଚାଲନ୍ତୁ ବର୍ତ୍ତମାନ। କରୋନା କଟକଣାରେ ବିନା ମାସ୍କରେ ପ୍ରବେଶାଧିକାର। ଏଇଟା ପାଇପରେ ଆସୁଛି ପାଣି।
ପହଡ଼ ପଡ଼ିଯାଇଛି। ମନ୍ଦିରଟା କେବେଠୁ ହେଲାଣି?
ହେଲାଣି 15 ବର୍ଷ।
15 ବର୍ଷ ନାଇଁ କି? ବଢ଼ିଆ ହେଇଛି ଆଉ। ଏଇ ମନ୍ଦିରଟା ଏବେ କରାହେଇଛି?
60 ହାତୀ ଘେରାଉ କଲେ ମନ୍ଦିରରେ, ଆମେ ମନ୍ଦିର ଉପରେ ଚଢ଼ି ଯାଇଛୁ। ଆଉ ଜଣେ ବାବା ଆମର ଏଠି ଶୋଇଥାନ୍ତି। ଏ ଶୋଇଥିବା ଭିତରେ ସେ ହାତୀ ସବୁ ପଳେଇଗଲେ, ସେ ଦନ୍ତା ହାତୀ ଆଉ ଗଲାନି। ସେ ଜଗିକି ରହିଲା ଆଉ ସେଠି 10-15 ମିନିଟ୍ ଖଣ୍ଡେ ଜଗିଲା, ନହେଲା ବେଳକୁ ସେ ଆଣ୍ଠେଇଲା। ଆଉ ଆଣ୍ଠେଇକି ଘରେ ଭିତରେ ଶୋଇଛନ୍ତି, ସେ ମଶାରୀ ଟାଣିକିରି ସେ ମଶାରୀଟାକୁ ଘୋଷାରି ବାହାର କରିଦେଲା। ମୁଁ ଉପରେ ରହିକି ଦେଖୁଛି, ସବୁ ଡୁଙ୍ଗି ଡାଙ୍ଗି ଦେଖୁଛି, ସେ ହାତୀ ମୋତେ ତାର ନଜର ନାହିଁ। ସେଠୁ ସେଟା ବାହାର କରିସାରି ସେ ଘୋଡ଼େଇକି ଶୋଇଥିଲା ଶାଲଟା, ସେ ଶାଲ ମିଶାଇକି ସେ ବୁଢ଼ାକୁ ଧରିକି ଟାଣିକି ବାହାର କରିଦେଲା। ବୁଢ଼ା ବାଉଳି ହେଇଯାଇ, କିଏ ମୋ ଗୋଡ଼କୁ ଟାଣୁଛ? ସାଇଁକି ହାତୀ ଏତେବେଳକୁ ବୁଲି ଯାଇଛି। ସେପଟେ ଏମିତି ବୁଲି ଯାଇଛି, ମୁଁ ଟର୍ଚ୍ଚ ମାରିଦେଇଛି। ଆଉ ମାରିଦେବା ଫଳରେ ସେ ହାତୀ ଆଉ ଦେଖିପାରିଲା ନାହିଁ, ଆନ୍ଧେଇକି ସେ ପୁରା ପଳେଇଲା। ଆଉ ଏପଟ ସେପଟ ପାଟି ପୁରା କରିଦେଲୁ, ହାତୀ ସବୁ ଯାକ ଧାଇଁକି ପଳେଇଲା।
କିଛି ବାଟ ପର୍ଯ୍ୟନ୍ତ ପାହାଚ ହେଇଛି, ଆଉ କିଛି ବାଟ ହେଇନି। ସିଦ୍ଧ ମହା ଦେଖନ୍ତୁ, ଏ ହେଉଛନ୍ତି ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ତଳେ ରହିଲା ରାମମନ୍ଦିର। ବର୍ତ୍ତମାନ କିଛି ବାଟ ଆପଣ ଆସିଲା ପରେ ମହାଦେବ ମନ୍ଦିର ଦେଖିବେ, ତାପରେ ଉପରକୁ ମା ଦୁର୍ଗାଙ୍କର ମନ୍ଦିର ଅଛି। ଚାଲନ୍ତୁ।
ଦେଖନ୍ତୁ ଏ ଗୁମ୍ଫା। ଗୁମ୍ଫା ମଧ୍ୟରେ ଚେମେଣିଆ, ତା ଭିତରେ ବାଘ ବି ଥାଇପାରନ୍ତି। ଏକୁଟିଆ ଡର ଲାଗିବ ତ ସ୍ୱାଭାବିକ। ପାହାଡ଼ର ପୁରା ଉପର ଭାଗରେ ଅବସ୍ଥିତ ଏ ମା ବନଦୁର୍ଗାଙ୍କ ମନ୍ଦିର। ଗୋଡ଼ ତାତି ଯାଉଛି। ଇଏ ହେଉଛନ୍ତି ମା ବନଦୁର୍ଗା। ତଳେ ଗୁମ୍ଫା ରହିଛି, ଗୁମ୍ଫା ଉପରେ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ସୁକିନ୍ଦା ପାଖରୁ ଏହାର ଦୂରତା ମାତ୍ର 25 କିଲୋମିଟର। ଆମର ଏ ରାମମନ୍ଦିର ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ରାମମନ୍ଦିର ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆପଣ ଯଦି ରାମମନ୍ଦିର ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସୁକିନ୍ଦା ଆସିବାକୁ ପଡ଼ିବ ଏବଂ ସୁକିନ୍ଦାରୁ ରାମମନ୍ଦିରର ଦୂରତା ମାତ୍ର 20ରୁ 25 କିଲୋମିଟର। ନିଶ୍ଚିନ୍ତ ଭାବରେ ଆପଣ ଏଠିକି ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ବିରଜା।